କିପରି ନିଜର ମୂଲ୍ୟ ବୃଦ୍ଧି କରିବେ? ସବୁବେଳେ ବ୍ୟସ୍ତ ରହିବାକୁ ଚେଷ୍ଟା କରନ୍ତୁ। ଲୋକମାନେ ପ୍ରାୟତଃ ଫ୍ରି ଲୋକଙ୍କୁ ଅଦରକାରୀ ବୋଲି ଭାବନ୍ତି। ନିଜ ଭାବନାକୁ ନିୟନ୍ତ୍ରଣ କରନ୍ତୁ ଏବଂ ହଠାତ୍ ହସିବା ବନ୍ଦ କରନ୍ତୁ। ସିଧା ଏବଂ କାନ୍ଧ ପଛକୁ କରି ଚାଲନ୍ତୁ ଏବଂ ଲୋକଙ୍କ ଆଖିରେ ଆଖି ମିଶାଇ ଦେଖିବା ଶିଖନ୍ତୁ। ପ୍ରତିଦିନ ସେହି କାମ କରନ୍ତୁ ଯାହା ଆପଣ ଡରନ୍ତି। ପ୍ରତିଦିନ ସେହି କାମ କରନ୍ତୁ ଯାହା ଲୋକେ କରନ୍ତି ନାହିଁ। ଯଦି ଆପଣ ବୁଝିପାରୁନାହାନ୍ତି, ତେବେ ଲଜ୍ଜା ହଟାଇ ପୁଣି ପଚାରନ୍ତୁ। ଯଦି ଆପଣ କହୁଛନ୍ତି ଯେ ମୁଁ ଏ କାମ କରିପାରିବି, ତେବେ ସେ କାମ ପୂରା କରନ୍ତୁ। ଯାହା ଲୋକଙ୍କୁ ସହଜରେ ମିଳିଯାଏ, ଲୋକେ ତା'ର ସମ୍ମାନ କରିବା ବନ୍ଦ କରିଦିଅନ୍ତି। ନିଜ ମୁହଁର ହସକୁ କେବେବି ଫିକା ହେବାକୁ ଦିଅନ୍ତୁ ନାହିଁ, ନଚେତ୍ ଲୋକେ ଆପଣଙ୍କୁ ନୋଟିସ୍ କରିବା ବନ୍ଦ କରିଦେବେ। ଏହିପରି ପୂରା ଦୁନିଆ ମୁହଁ ଫୁଲାଇ ବୁଲୁଛି, ସମସ୍ତଙ୍କୁ ନୋଟିସ୍ କରାଯାଇନଥାଏ। ନିଜ କଥାରେ କିଛି ମଧୁରତା ଆଣନ୍ତୁ। ବିନା କାରଣରେ କହିବା ବନ୍ଦ କରନ୍ତୁ। ଦରକାର ଅନୁଯାୟୀ କୁହନ୍ତୁ। ଏଥିରେ ଲୋକେ ଆପଣଙ୍କୁ ନୋଟିସ୍ କରିବା ଆରମ୍ଭ କରିବେ। ନିଜକୁ ଅନନ୍ୟ ଭାବନ୍ତୁ। ଅନ୍ୟମାନେ ତ ଭଗବାନଙ୍କ ନିକଟରେ ମଧ୍ୟ ଦୋଷ ଖୋଜନ୍ତି, ଆମେ ତ ପୁଣି ମଣିଷ ଅଟୁ। ଯେକୌଣସି ସ୍ଥାନରେ ପାଟି କରିବା ବନ୍ଦ କରନ୍ତୁ। ଏଥିରେ ଲୋକେ ଆପଣଙ୍କୁ ଖରାପ ଭାବିବେ। ଏମିତି ଲୋକଙ୍କୁ ପ୍ରାଧାନ୍ୟ ଦିଅନ୍ତି ନାହିଁ। ଅଦରକାରୀ ଲୋକଙ୍କ ପାଇଁ ଅଯଥା ସମୟ ବର୍ବାଦ କରିବା ବନ୍ଦ କରନ୍ତୁ। ଏଥିରେ ଆପଣଙ୍କ ସମ୍ମାନ କମିଯିବ। ଯିଏ ଆପଣଙ୍କୁ ସମୟ ଦେଉଛି, କେବଳ ତାଙ୍କୁ ସମୟ ଦିଅନ୍ତୁ। ଆହୁରି ଏମିତି ଜ୍ଞାନବର୍ଦ୍ଧକ କଥା ଦେଖିବା ବା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ।